ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ଛତୁ ଦେଖେଇବି। ତ ଏ ଛତୁଟା ଆମ ପଡ଼ିଶା ଘର ନଡ଼ିଆ ଗଛର ମୂଳେ ଫୁଟୁଥିଲା, ତ ସେ ଆମକୁ ଆଜି ଆଣିକି ଦେଇଥିଲେ। ଆଉ ଏ ଛତୁର ଆକାର ଆମର ନର୍ମାଲ୍ ଛତୁ, ପାଳ ଛତୁ ଠାରୁ ଟିକେ ବଡ଼। ତ ଏ ଛତୁଟା ଆପଣମାନେ କେବେ ଖାଇଛନ୍ତି କି? ଆମେ ତ ଆଗରୁ କେବେ ବି ଖାଇନଥିଲୁ, କିନ୍ତୁ ଗୋଟେ ଥର ସେ ଦେଇଥିଲେ ଆଉ ଏଇଟା ଆମର ସେକେଣ୍ଡ ଟାଇମ୍। ତ ଚାଲନ୍ତୁ ଆମେ ୟାକୁ ବନେଇବା। ଆପଣମାନେ ଯଦି ଏ ଛତୁର ନାଁଟା ଜାଣିଥିବେ, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ଛତୁଟା ଯେହେତୁ ନଡ଼ିଆ ଗଛ ମୂଳେ ଫୁଟୁଛି, ଆମେ ୟାକୁ ନଡ଼ିଆ ଛତୁ ବୋଲି କହିଦେଇଛୁ। ଚାଲନ୍ତୁ, ଆର ରେସିପି ବନେଇବା କିଛି କଷ୍ଟ ନାହିଁ, କେବଳ ଛତୁଟା ନୂଆ ବୋଲି ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ପିଆଜ ଆମର ତେଲ ପକାଇ ସାରିଲେ ଫୁଟଣ ପକାଇଦେବା। ତାପରେ ପିଆଜ ଭାଜି ସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ତାପରେ ଟମାଟୋ, ତାପରେ ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଏସବୁ ପକାଇକି ଭଲ ଭାବରେ ମସଲା ଆମେ ରେଡ଼ି କରିନେବା। ତାପରେ ସେଥିରେ ଛତୁ ଆଉ ଆମର ଟିକେ ଆଳୁ ପକାହେଇଛି। କ'ଣ ପାଇଁ ନା ଛତୁ ତ ଦୁଇଟା ଦେଖିଲେ, ଆଉ ଆମ ଘରେ ଟିକେ ଲୋକ ସଂଖ୍ୟା ବେଶୀ, ପିଲାମାନେ ସମସ୍ତେ ଖାଇବେ, ସେଥିପାଇଁ ସମସ୍ତଙ୍କୁ ବାଣ୍ଟିକିରି ହେଲା ଭଳିଆ କରିବାକୁ ପଡ଼ିବ। ସେଥିପାଇଁ ସେଥିରେ ଆମେ ଆଳୁ ପକାଇ ଦେଇଛୁ ଆଉ ଆଳୁ ପକାଇକିରି ଭଲ ଭାବରେ ଏପଟ ସେପଟ କରି ଭାଜି ନେଇଛୁ। ଲାଷ୍ଟରେ ଗରମ ମସଲା ଦିଆ ହେଇଗଲା। ତାପରେ ଆମର ଛତୁ ଭଜାଟା ରେଡ଼ି। କେବଳ ଛତୁ ଭଜା ନାହିଁ, ଆମ ଘରେ ଆଜି ସ୍ପେଶାଲ୍ ଖାଇବା ସବୁ ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଖାଇବା ହେଇଛି। ଭାତ, ତା ସାଙ୍ଗରେ ଆମର ଖୁଦ କାଞ୍ଜି ଆଉ ଗୋଟା ବାଇଗଣ ଭଜା, ଆମର ଗୁହାଁର ରାଇତା ଆଉ ଛତୁ ଆଉ ସନ୍ତୁଳା, ଲାଉ ସନ୍ତୁଳା ହେଇଥିଲା, ଯେଉଁଟାକି ଲାଉଟା ବି ଆମର ପଦରେ ଫଳିଥିଲା। ତ କାହାକୁ କେଉଁ ଆଇଟମ୍ଟା ଭଲ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ଛତୁଟା ବି ଭଲ ଲାଗୁଥିଲା। ରହିଲି, ଜୟ ଜଗନ୍ନାଥ।